ବହିଟିର ନାମ ତୀରେ ତୀରେ ତୀର୍ଥ। ଏହାର ଲେଖକ ହେଉଛନ୍ତି ବିଭୂତି ପଟ୍ଟନାୟକ। ଏହି ବହିଟିର ପ୍ରକାଶକ ହେଉଛନ୍ତି ନାଳନ୍ଦା। ଏହାର ପ୍ରଥମ ସଂସ୍କରଣ 2001 ମସିହାରେ ହୋଇଥିବା ବେଳେ ଏହାର ପରିମାର୍ଜିତ ସଂସ୍କରଣ 2008 ମସିହାରେ ହୋଇଥିଲା। ଏହି ବହିଟି ବିଷୟରେ କିଛି ଆଲୋଚନା କରିବା ପୂର୍ବରୁ ପ୍ରଥମେ ଲେଖକ ବିଭୂତି ପଟ୍ଟନାୟକଙ୍କ ବିଷୟରେ କିଛି ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓଡ଼ିଶା ପ୍ରଦେଶସ୍ଥ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଡିଙ୍ଗେଶ୍ୱର ନିକଟବର୍ତ୍ତୀ ଜିରା ଗ୍ରାମରେ ପିତା ଗୁଣମଣି ପଟ୍ଟନାୟକଙ୍କ ସୁଯୋଗ୍ୟ ସନ୍ତାନ ରୂପରେ ସାହିତ୍ୟଶିଳ୍ପୀ ଶ୍ରୀ ବିଭୂତି ପଟ୍ଟନାୟକ ଭୂମିଷ୍ଠ ହୋଇଥିଲେ। ଆଧୁନିକ ଓଡ଼ିଆ ସାହିତ୍ୟରେ ଜଣେ ବିଶିଷ୍ଟ ଔପନ୍ୟାସିକ ଓ ଗାଳ୍ପିକ ଭାବେ ସେ ବହୁତ ଭଲ ପାଇବା ପାଇଥିଲେ। ଏହି ମହାମାନବଙ୍କ ଜୀବନ ଉପରେ ଦୃଷ୍ଟିଗୋଚର କଲେ ଜଣାପଡ଼େ ଯେ ପେଶାରେ ସରକାରୀ ମହାବିଦ୍ୟାଳୟର ଜଣେ ସୁନାମଧାନ୍ୟ ଅଧ୍ୟାପକ ଥିବାବେଳେ ନିଶାରେ ଜଣେ ଉଚ୍ଚକୋଟୀର ସାରସ୍ୱତ ଶିଳ୍ପୀ ଅଟନ୍ତି। ସାହିତ୍ୟ ଶିଳ୍ପୀ ଶ୍ରୀ ପଟ୍ଟନାୟକ ଉପନ୍ୟାସ ଓ ଗଳ୍ପ ବ୍ୟତୀତ ବିଭିନ୍ନ ସମ୍ବାଦପତ୍ରରେ ବହୁ ତାତ୍ତ୍ୱିକ ଓ ସମାଜନିଷ୍ଠ ପ୍ରବନ୍ଧ ଲେଖିଛନ୍ତି। ସାମ୍ପ୍ରତିକ ସାହିତ୍ୟ, ସାହିତ୍ୟର ସୂଚୀପତ୍ର, ଓଡ଼ିଆ ଉପନ୍ୟାସର ସମାଜତାତ୍ତ୍ୱିକ ଅଧ୍ୟୟନ ପ୍ରଭୃତି ଗ୍ରନ୍ଥ ସଂରଚନା କରି ତାଙ୍କ ସମାଲୋଚନା କଳାର ଚରମ ନିଦର୍ଶନ ଦେଖାଇଛନ୍ତି। ତାଙ୍କ ଉପନ୍ୟାସ ବୌଦ୍ଧିକ କପଟଚାର ଓ ଛଳନାରୁ ମୁକ୍ତ। ସର୍ବତ୍ର ସେ ସାବଲୀଳ ସର୍ବଜନବୋଧ ଶୈଳୀ ଗ୍ରହଣ କରିଛନ୍ତି। ଭାଷାର ଉତ୍କୃଷ୍ଟ ବିନିଯୋଗ ଓ ମାଧୁର୍ଯ୍ୟପୂର୍ଣ୍ଣ ଶବ୍ଦ ସଂରଚନା ହିଁ ତାଙ୍କ ସାହିତ୍ୟ ସର୍ଜନାର ବୈଶିଷ୍ଟ୍ୟ ଅଟେ। ସାମାଜିକ, ରାଜନୈତିକ ଓ ବ୍ୟକ୍ତିଗତ ଜୀବନଧାରାର ଚିତ୍ରାୟନ ସହିତ ତାରି ମଧ୍ୟ ଦେଇ ସମ୍ବେଦନଶୀଳ ମାନବବାଦୀ ଚିନ୍ତାଧାରାକୁ ସ୍ପଷ୍ଟ ଓ ବଳିଷ୍ଠ କରିଦେଇଛନ୍ତି। ସେ ଅଭିଜାତ, ମଧ୍ୟବିତ୍ତ ଓ ନିମ୍ନବର୍ଗର ନରନାରୀକୁ ଆପଣା ସୃଷ୍ଟିରେ ସ୍ଥାନ ଦେଇଛନ୍ତି। ସର୍ବତ୍ର ସେମାନଙ୍କ ଜୀବନର ରହସ୍ୟକୁ ଉନ୍ମୋଚନ କରିବା ସଙ୍ଗେ ସଙ୍ଗେ ଜୀବନ ବଞ୍ଚିବାର ଆକାଂକ୍ଷାକୁ ବଳବତ୍ତର କରିଦେଇଛନ୍ତି। ସେ ପ୍ରାୟ ଅର୍ଦ୍ଧ ଶତାବ୍ଦୀରୁ ଅଧିକ କାଳ ଧରି ପାଠକୀୟ ସ୍ୱୀକୃତି ପାଇଥିବା ଅନ୍ୟତମ ଶକ୍ତିଶାଳୀ କଥାକାର। ସମ୍ମାନଜନକ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଓଡ଼ିଶା ଲିଭିଂ ଲିଜେଣ୍ଡ ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ପୁରସ୍କାର, ବିଷୁବ ମେଳନ ପୁରସ୍କାର, ଝଙ୍କାର ପୁରସ୍କାର ଓ ସାହିତ୍ୟ ଭାରତୀ ପୁରସ୍କାର ଗ୍ରହଣ କରି ଭାଷ୍ୟକାର ଶ୍ରୀ ବିଭୂତି ପଟ୍ଟନାୟକ ଓଡ଼ିଶାର ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛନ୍ତି। ଏହା ଥିଲା ଲେଖକ ବିଭୂତି ପଟ୍ଟନାୟକଙ୍କ ବିଷୟରେ କିଛି ଆଲୋଚନା। ଚାଲନ୍ତୁ, ଏବେ ଏହି ତୀରେ ତୀରେ ତୀର୍ଥ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା କରିବା। ନାରୀ ଓ ନଦୀ, ମଣିଷ ଓ ମଣିଷ ସଭ୍ୟତାର ନିୟତି। ଜଣେ ଶିଶୁକୁ ଜନ୍ମ ଦିଏ, କୋଳରେ ତାକୁ ମଣିଷ କରେ, ଆଉ ଜଣେ ନିଜ କୂଳରେ ତାକୁ ଆଶ୍ରୟ ଦିଏ। ମା କୋଳ ଆଉ ନଦୀ କୂଳ, ଏହାକୁ ହିଁ ନେଇ ତ ମଣିଷ ଆଉ ତାର ସଭ୍ୟତା। ମୁଁ ଯେଉଁ ଗାଁରେ ଜନ୍ମ, ସେ ଗାଁର ଖୁବ୍ ପାଖରେ ନଈ ନାହିଁ। ତଥାପି ହେତୁ ପାଇଲା ଦିନୁ ମୁଁ ମୋର ରକ୍ତକୋଷରେ ଏକ ସ୍ୱଚ୍ଛ ସଲିଳା ନଦୀର କଳଧ୍ୱନି ଅନୁରଣିତ ହେଉଥିବାର ଶୁଣିପାରେ। ମୋର ଅବଚେତନରେ ସେଇ ଅଦେଖା ନଈ କେତେବେଳେ କ୍ଷୀଣତୋୟା, ଆଉ ଅବା କେତେବେଳେ ଖରସ୍ରୋତା। କେତେବେଳେ ସେ ବିଷଣ୍ଣତାରେ ବାଲୁଚର, ଆଉ ଅବା କେବେ ଉଚ୍ଛଳ ଜଳରେ ଖରତର। ବେଳେବେଳେ ମୋର ସବୁ ସ୍ୱପ୍ନ ନଦୀ ହୋଇଯାଏ। ମନେହୁଏ ସେଇ ସ୍ୱପ୍ନର ନଦୀରେ ମୁଁ ଏକ ଭାସମାନ ନୌକା। ସେଥିପାଇଁ କେନାଲ ମେଖଳା ଗ୍ରାମ୍ୟଭୂମିର ମଣିଷ ହୋଇଥିଲେ ମଧ୍ୟ ମୋ ଲେଖାରେ ବାରମ୍ବାର ନଦୀର ଜଳ କଲ୍ଲୋଳ ଶୁଣାଯାଏ। ମୋର ସାରସ୍ୱତ ସୃଷ୍ଟିର ସ୍ୱପ୍ନ ବନ୍ୟା ଜଳରେ ଭିଜିଯାଏ। ସବୁ ସମ୍ପର୍କୀୟା ନାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯେମିତି ମା, ସବୁ ନଦୀମାନଙ୍କ ମଧ୍ୟରେ ସେମିତି ଗଙ୍ଗା। ଅଥଚ ଗଙ୍ଗା ନଦୀ ପୃଥିବୀର, ଏସିଆର, ଏପରିକି ଭାରତବର୍ଷର ଦୀର୍ଘତମ ନଦୀ ସୁଦ୍ଧା ନୁହେଁ। ଏହାର ଲମ୍ବା ଗୋମୁଖୀଠାରୁ ଗଙ୍ଗାସାଗର ପର୍ଯ୍ୟନ୍ତ ମାତ୍ର 2500 କିଲୋମିଟର। ନାଇଲ, ଆମାଜନ, ମିସିସିପି ଏହାର ଦୁଇ ଗୁଣରୁ ଅଧିକ ଲମ୍ବା। ଏପରିକି ସିନ୍ଧୁ ଆଉ ବ୍ରହ୍ମପୁତ୍ର ମଧ୍ୟ ଦୈର୍ଘ୍ୟରେ ଗଙ୍ଗାର ଅଗ୍ରଜ।
ସତ କହିବାକୁ ଗଲେ ଲମ୍ବା ଦୃଷ୍ଟିରୁ ଗଙ୍ଗା ଏସିଆ ମହାଦେଶର ପଞ୍ଚଦଶ ଦୀର୍ଘତମ ନଦୀ। ପୃଥିବୀରେ ଏହାର ସ୍ଥାନ 39 ନମ୍ବର। କିନ୍ତୁ ସବୁ ଡେଙ୍ଗା ମଣିଷ ଯେମିତି ବଡ଼ ମଣିଷ ନୁହନ୍ତି, ସବୁ ଦୀର୍ଘକାୟ ନଦୀ ସେହିପରି ମହାନ ସ୍ରୋତସ୍ୱିନୀ ନୁହନ୍ତି। ନିଜସ୍ୱ ମହିମାରେ ଗଙ୍ଗା ମହୀୟସୀ। ଦୀର୍ଘତମ ନହେଲେ ମଧ୍ୟ ଗଙ୍ଗା ପବିତ୍ରତମ ନଦୀ। ପୌରାଣିକ କିମ୍ବଦନ୍ତୀ ହେଲେ ବି ଭାରତବର୍ଷର ଅଗଣିତ ନରନାରୀଙ୍କ ସ୍ମୃତିରେ ଗଙ୍ଗା ପତିତ ପାବନୀ। ଅଭିଶପ୍ତ ସଗର ବଂଶଜମାନଙ୍କୁ କପିଳ ମୁନିଙ୍କ ଶାପରୁ ମୁକ୍ତି ଦେବା ପାଇଁ ଭଗୀରଥ କଠୋର ତପସ୍ୟା ବଳରେ ସ୍ୱର୍ଗ ଗଙ୍ଗାକୁ ଭାରତ ଭୂମିରେ ପ୍ରବାହିତ କରାଇଛନ୍ତି। ଭଗୀରଥଙ୍କର ସେ କି କଠୋର ତପସ୍ୟା! ଏହା ଥିଲା ତୀରେ ତୀରେ ତୀର୍ଥ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। ଆମ ୱେବସାଇଟ୍କୁ ଜଲ୍ଦି ଜଲ୍ଦି ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.